ଆରେ ଏରା।
ଆଜ୍ଞା।
ଅରେ କେତେ ମଦ ପିଇଛ ଶଳା, ଦେଶ ଯାକ କୁକୁର ଛାଇଲଣି ବି ଆଜି।
ଆଜ୍ଞା, ଆଜି ଟିକେ ଜୋର ହେଇছে।
ଜୋର ହେଇଛି ଯେ?
ଆଜ୍ଞା।
ଆଁ?
ଆଜ୍ଞା।
ଜୋର ହେଇଛେ?
ଆଜ୍ଞା।
ଶଳା ତମେ ଶଳା ଜୋର ପିଇବ, ଆମେ ଶଳା ହଇରାଣ ହବୁ ରାତିରେ।
କୁକୁର ଛିନ୍ଦେଲା ଆପଣଙ୍କୁ?
ଆଉ?
ଆପଣଙ୍କୁ କୁକୁର ଛିନ୍ଦେଲା?
ଛିନ୍ଦେଲା ପରେ ହବ।
ଆଜ୍ଞା।
ହଁ, ଚିହ୍ନା କର।
ତୋର ମଉସା।
ତୋର ମଉସା ବୋଲେ ହେଲା ଚଲବା ଆରେ ବୁଆ ଚଲବା।
ଆଜ୍ଞା ନମସ୍କାର ଆଜ୍ଞା।
ଆଁ?
ନମସ୍କାର।
ନମସ୍କାର।
ଆଜ୍ଞା।
ହଁ,
ଆଜ୍ଞା, ଆଜି ଫୁଲ ଲଢେଇଛି ଆଜ୍ଞା।
ଭୁଲ ହେଇଛେ।
ଆଜ୍ଞା, ନୂଆ ଲାଗିନି।
ଆଉ କେନୁ ମାଗଣା ପାଇଲ ଏ?
ଆଜ୍ଞା, ମାଗଣା ଆଜ୍ଞା, ଚାକିରି ଫେରିଛି ନା।
ମାଗଣା ପାଇଲେ ତ ତମର ଜାତି ଲକ୍ଷଣ ହବ।
ଆଜ୍ଞା, କହିବେ ଆଜ୍ଞା, କେମିତି ଚାପୁଛି ଯେ?
ନାଇଁ। ହଁ,
ନୂଆ ମହୁଲି ରସ ଝାଙ୍କି ଦେଉଛି, ନୂଆ ମହୁଲି ରସ
ଟାଙ୍କି ଯାଉ।
ଝାଙ୍କି ଦେଉଛି, ନୂଆ ମହୁଲି। ଆଜ୍ଞା, ଆପଣ ଡାକୁଥିଲେ କି?
ହଁ,
ବେହେରା ବେହେରା ଲାଗୁଥିଲେ।
ଆଉ କିଏ ଡାକିବ ଯେ?
ବେହେରା ବଇସି ବୋଲି, ବେହେରା ବଇସି ବୋଲି କିଏ ଡାକୁଛି ନୂଆ ମହୁଲି ରସ। ଆଜ୍ଞା, ଆପଣ କଣ କହୁଥିଲେ କି ଏବେ?
ହଁ, ହଁ,
ଆମେ ମଦ ପିଇକି ରାସ୍ତାରେ ଖାଲି କରୁଛୁ ଆଜ୍ଞା। ଆପଣଙ୍କଠୁ କମ ଆମେ, କାହିଁକି ନା ଆପଣ ହଉଛନ୍ତି ବଡ ଲୋକ, ଆମେ ହଉଛୁ ଛୋଟ ଲୋକ।
ବୋଇଲେ ହଁ,
ଆପଣ ତ ଆଜ୍ଞା ମଦ ଏକ୍ସେସ୍ ପିଉଛନ୍ତି ନା ଆଜ୍ଞା?
ଆମେ ପିଇବାର କିଏ ଜାଣିଛି?
ଆଜ୍ଞା, ତମେ ଆମର ଦାନା ମାରିଦଉଛ
କିଏ କହୁଛି ସେଟା?
ଆଜ୍ଞା। ତାହେଲେ କହୁଛି ଶୁଣନ୍ତୁ ଆଜ୍ଞା, ବଡ ଲୋକ ସବୁ ମଦ ପିଇଲେ, ଆମର ଛୋଟ ଲୋକଙ୍କର ଦାନା ମାଇଲେ
ବେକାର କଥା। ଆମେ ମାଇଲୁ। ତମର ଶଳା ଜାତି ଲକ୍ଷଣ ହବ। ତମେ ସବୁ ବଡ ଲୋକ ତଳେ ପକେଇବ, ତମେ ସବୁ ଉପରକୁ ଯିବ।
ଆଜ୍ଞା।
ହଁ,
ଆଜ୍ଞା, ବଡ ଲୋକ ସବୁ ମଦ ପିଇଲେ, ଆମର ଛୋଟ ଲୋକଙ୍କର ଦାନା ମାଇଲେ। କୁକୁଡ଼ା ଦର ଆଜ୍ଞା ବଢି ଚାଲିଛି, ନୂଆ ମହୁଲି ରସ ଜାଗି ଦେଉଛି ନୂଆ। ଆଜ୍ଞା, କଣ କିରେ ବଇଁଶୀ, କଣ ପଚାରୁଛୁ କିଛି କହୁନୁ?
ହଁ,
ଏଇଟା କି ଯୁଗ ଆଜ୍ଞା? ଏଇଟା କି ଯୁଗ କି
ଶଳା ମଦ ପିଇକି ତମେ ଯୁବ କାଉଣ୍ଟ କି
ଆଜ୍ଞା? ଆଜ୍ଞା, ନିଶା ଜୋର ହେଇଛି ଆଜ୍ଞା, କଣ ଜାଣିବ ଆଜ୍ଞା?
ହେଇଛି? କୋଉ ଯୋଗ ବି ଭାବୁଛ କି?
ଏଇଟା ଆଜ୍ଞା କଣ କହିବେ, ରାତି ଯୁଗ ନା କଣ?
ଶଳା କଳି ଯୁଗ ବେ।
କଳି ଯୁଗେ ଏପରି ରୀତି, ଘରେ ଘରେ ପଶ ରାଜନୀତି। କଳି ଯୁଗେ ଏପରି ରୀତି, ଘରେ ଘରେ ପଶ ରାଜନୀତି। ତମ ବଡ ଲୋକ ସବୁ ଭାଇ କି ଭଉଣୀ ବାହାଘର କରୁଛନ୍ତି ଆଜ୍ଞା, କିନ୍ତୁ ଆମ ହାରିକା ନାହିଁ ଆଜ୍ଞା।
ହଁ,
ଆଜ୍ଞା, ତମର ଚାଲିଛି ଆଜ୍ଞା, ଏ ବ୍ରାହ୍ମଣ ଚଷା ଡୁମାଳ ଏଗୁଡାକ ହିଁ ଚାଲିଛି ଆଜ୍ଞା।
ଚାଲିଛେ ତମଟା ନାଇଁ, ତମ ଧରି ପକେଇଲାଟା ଚାଲିଛି ନାଇଁ।
ଆମ ହାରିକ ନାହିଁ ଆଜ୍ଞା, ଦହିପଲା ଚାଲିଛି ଆଜ୍ଞା। ଆମେ ଚଷା ଜମି ନେଇ ପଡୁଛୁ ଆଜ୍ଞା।
ତମେ ତ ସବୁ ବାମଣ ଝିଅ ବି ନବ।
ଆରେ ଭାଇ କି ଭଉଣୀ ବିବାହ ଘର ଚାଲେ ସେ ନୂଆ ମାହୁଲି। ଆଜ୍ଞା, ଏବେ କଣ ଆପଣ ବେଦ ପଢୁଛନ୍ତି ଆଜ୍ଞା?
ହଁ, ବେଦ। ହଁ, ତମେ ଶଳା ବେଦ ପଢିବ, ତମେ ଯିବେ କଣ ଭୋକେ ମରିବେ?
ଆମେ ଆଜ୍ଞା ବେଦ ପଢୁଛୁ ଏବେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ବ୍ରାହ୍ମଣ ପିଉଛନ୍ତି ମଦ, ହାରିଏ ପଢୁଛନ୍ତି ବେଦ ଆଜ୍ଞା।
ତମେ ବେଦ ପଢୁଛ, ତମ ଶାସ୍ତ୍ରରେ ଲେଖା ହେଇଗଲାଣି।
ଆଜ୍ଞା, ଲେଖା ହେଇଛି ଆଜ୍ଞା, ଶାସ୍ତ୍ର ଲେଖା ହେଇଛି, କଳି ଯୁଗେ ନ ଚଳେ ବେଦ, ନ ମିଳେ ଅମୃତ ମିଳୁଛି ମଦ। କଳି ଯୁଗେ ଚଳେ ବେଦ, ନ ମିଳେ ଅମୃତ ମିଳୁଛି ମଦ ଆଜ୍ଞା।
ହଁ, କାଇଁ ଚଲୁ?
କଳି ଯୁଗରେ ବେଦ ଆଉ ଚଳୁନି ନାଇଁ ଆଜ୍ଞା।
ତମେ ତ ଭାଙ୍ଗଲ ବେଦଟା।
ତମେ ତ ଆଜ୍ଞା ମଦ ପିଇଲ, ବ୍ରାହ୍ମଣ ଲୋକ ହେଇ, ଆଉ
ବ୍ରାହ୍ମଣ ଯଦି ମଦ ନା ପିଇବା, ସେ ଯାହା ପିଇଲେ ବି ସେ ବ୍ରାହ୍ମଣ କି ନାହିଁ?
ଆମେ ଆଉ ବେଦ ପଢିବା କଣ କରିବୁ? ଆମେ ଆଉ ବେଦ ପଢିଲେ କଣ ଆମେ ଆଜ୍ଞା?
ଗାଈ ମାଂସ ଖାଇଲେ ବି ବ୍ରାହ୍ମଣ।
ତମେ ବ୍ରାହ୍ମଣ ହେଇପାରିବ କି?
ହାଡ଼ି ଗୀତକୁ ଚତୁ ଭୁଜ ଲାଖେ ହନୁଆ ମହୁଲି ରସ ତାକେ ଦାଉଛେ ହନୁଆ।
ଆରେ ବେହେରା, ଶଳା ଯାହା ପାପ କଲଣି କଳି ଯୁଗଟା ଆହୁରି ଧ୍ୱଂସ ହେଇଯିବ।
ଆଜ୍ଞା। ଆଜ୍ଞା।
ହଁ, ତମେ ଯାହା କଲଣି କଲଣି, ବର୍ତ୍ତମାନ ଏବେ ଶିବଙ୍କୁ ଟିକେ ଜଣାଣ କର, ତମ ପାପରେ କଟିଯିବ।
ହଁ। ହଁ। ବାବା ଏଠି ବିରାଜମାନ କରୁଛନ୍ତି, ତାଙ୍କୁ ଟିକେ ଜଣା କଲେ କିଛି କଟିଯିବ। ତାହେଲେ ଜଣା ଟିକେ କରିବୁ। ଜୟ 15 ନୟନ ହେ, ଜୟ 15 ନୟନ ହେ, ପ୍ରଭୁ ପ୍ରଭୁ ଦେବ କୈଳାସ ବାସୀ ଜୟ 15 ନୟନ ହେ, ପ୍ରଭୁ ଦେବ କୈଳାସ ବାସୀ ଜୟ 15। ଆଜ୍ଞା,
ହଁ ହଁ।
ଏ ଦେବଗଣ ମାନେ କଣ, କେମିତି ସମୁଦ୍ର ମନ୍ଥନେ ଦେବଗଣ ମାନେ ଜପ କରୁଥିଲେ ତାହା କହିବି।
ହଁ, କହିବ ଆଉ କହୁନ।
ଆଜ୍ଞା। ଆଜ୍ଞା, ସମୁଦ୍ର ମନ୍ଥନେ ସର୍ବଦେବଗଣେ ସଭା କରୁଥିଲେ ବସି।
ତମକୁ ଡାକିଥିଲେ।
ଆଜ୍ଞା, ଆମେ ଜାତିରେ ହାରି, ଆମେ ଆଜ୍ଞା ନଗଲେ କୌଣସି ଦେବାଦେବୀ ଯାଇପାରିବେନି।
ବୋଲେ ହେଠି ଯାଇ ତମେ ବେଦ ପଢୁଥିଲ, ଏଥିଲାଗି କହୁଥିଲ ଆଉ।
ଆଜ୍ଞା। ଆଜ୍ଞା, ସମୁଦ୍ର ମନ୍ଥନେ ସର୍ବଦେବଗଣେ ସଭା କରୁଥିଲେ ବସି, ଦେବଙ୍କୁ ଯେ ସୁଧା ଭବାଗେ ବିଷ, ଦେବଙ୍କୁ ଯେ ସୁଧା ଭବାଗେ ବିଷ, ପ୍ରଭୁ ସେ ବିଷକୁ ଦେଲ ଗ୍ରାସି ଜୟ 15 ନୟନ ହେ, ପ୍ରଭୁ ଦେବ କୈଳାସ ବାସୀ ଜୟ। ଆଜ୍ଞା, କିଛି କିଛି ହଉଛି ତ ଆମ କଥା ଅନୁସାରେ ଆଜ୍ଞା ହଉଛି କି ନାହିଁ?
ହଁ, ବହୁତ ବହୁତ ହଉଛି।
ଆଜ୍ଞା, ଦକ୍ଷ ପ୍ରଜାପତି ଯଜ୍ଞକୁ ଧ୍ୱଂସିଲେ ପତ୍ନୀ ବିଚ୍ଛେଦରେ ବସି। ଦକ୍ଷ ପ୍ରଜାପତି ଯଜ୍ଞକୁ ଧ୍ୱଂସିଲେ ପତ୍ନୀ ବିଚ୍ଛେଦରେ ବସି, ତବ କୃପାନଳ ଦେଖି ଋଷି ବୃନ୍ଦ ଭয়ে ପଳାଇଲେ କାଶୀ ଜୟ 15 ନୟନ ହେ, ପ୍ରଭୁ ଦେବ କୈଳାସ ବାସେ ଜୟ। ଆଜ୍ଞା,
ହଁ ହଁ,
ତାହେଲେ ସମୁଦ୍ର ମନ୍ଥନ ସରିଗଲା।
ସରିଗଲା।
ଆଜ୍ଞା, ଚିତ୍ତରେ ଅଚେତ ହୋଇ ଭୋଳାନାଥ ଭୂମିଗତ ହେଲେ କାଶୀ।
ଆଉ କଣ ଅଛି ରେ?
ଚିତ୍ତରେ ଅଚେତ ହୋଇ ଭୋଳାନାଥ ଭୂମିଗତ ହେଲେ କାଶୀ। ସପ୍ତ ଦିନ ରାଣ୍ଡ ହୋଇନ ପାର୍ବତୀ।
ଆଉ ପାର୍ବତୀକୁ ତୁ ରାଣ୍ଡ କରୁଛୁ?
ଆଜ୍ଞା, ରାଣ୍ଡ ହେଇଥିଲେ ଆପଣ ଜାଣିନାହାନ୍ତି କି କଣ? ଆଜ୍ଞା, ପାର୍ବତୀ ରାଣ୍ଡ ହେଇଥିଲେ କେବେ ବୋଲେ ତମେ ଜାଣିନ କି?
ଶିବ କେବେ ଗଲେ? ମୁଁ କେମିତି ଜାଣିଲି?
ଯୋଉ ଟାଇମରେ ପାର୍ବତୀ ତପସ୍ୟା କରିଥିଲେ, ଶିବ ତପସ୍ୟା କରି ଯାଇଥିଲେ, ସେ ଟାଇମରେ ପାର୍ବତୀ 7 ଦିନ ରାଣ୍ଡ ହେଇଥିଲେ ରହିଥିଲେ।
ହଁ ହଁ, 7 ଦିନ ରହିଥିଲେ, ତାପରେ କିଏ ଚୁଣି ହେଲା, ପୁଣି ବଞ୍ଚିଲେ।
ଶିବ ପୁଣି ବଞ୍ଚିଲେ। ସପ୍ତ ଦିନ ରାଣ୍ଡ ହୋଇନ ପାର୍ବତୀ ଯଜ୍ଞ କରୁଥିଲେ ବସେ ଜୟ 15 ନୟନ ହେ, ପ୍ରଭୁ ଦେବ କୈଳାସ ବାସେ ଜୟ 15। ପାଞ୍ଚ ପଦେ ପୁଣ କଳି ଡେରି ହେଲା ବେଶୀ।
ପଞ୍ଚବଦନ ପାଞ୍ଚ ପଦ ପୁଣ କଲି ଡେରି ହେଲା ବେଶୀ। ବାସେ ଦନାର୍ଦନ ମୁରୁଖ ଜ୍ଞାନ, ବାସେ ଦନାର୍ଦନ ମୁରୁଖ ଜ୍ଞାନ, ତପ ତପ ଦିଅ ନାସି ଜଳ 15 ନୟନ।
ଆରେ ବଇଁଶୀ, ତମର ସବୁ ବେଦ ଯେତିକି ଯାହା ପଢିଲ ଆମେ ଜାଣିଲୁଣି। ତମେ ଯଦି ବେଦ ପଢିବ ବୋଲେ ଆଉ ଅନ୍ୟ ଲୋକ ଯିବେ କୁଆଡେ?
ଆମେ କଣ କରିବୁ
ତମେ ଗୋଟେ କାମ କର, ତମର ବେଦ ଯାହା ପଢିଲ ଭଲ, ତମ ନିଜର ବେଦଟା ଟିକେ ପଢ।
ଆଜ୍ଞା? ଆମ ଆଜ୍ଞା ହେ କାମ ଆଉ ଆମେ କଣ ଝାଡୁ ମରା କଥା କହୁଛନ୍ତି ତ, ସେଗୁଡାକ ଆଜ୍ଞା ଆମେ ଆଉ କରୁନୁ ଆଜ୍ଞା, ସେଗୁଡାକ ଆମେ ଛାଡ଼ିଦେଲୁନି
ହଁ, ସେଗୁଡ଼ା ତମେ ଏଟା ବ୍ରାହ୍ମଣଙ୍କୁ ଦେଇଦବ।
ଆଜ୍ଞା।
ତମେ ଦିନେ କୁହ ବ୍ରାହ୍ମଣ ଝାଡୁ ମାରୁ
କଣ କହିବୁ ଆମେ ଆଜ୍ଞା? କହିବୁ, ଆପଣ କହିବେ ନା ଆମେ କହିବୁ? ହଇଲୋ ଏ ବେହେରାଣୀ ବୋଲି ଡାକିବେ ଆଉ।
ହଇଲ ବୋଲେ
ହଁ, ହଇଲୋ ଏ ବେହେରାଣୀ ବୋଲି ଡାକିବେ
ହଇଲ
ଆପଣ।
ଅଭଦ୍ର ତମେ।
ନାଇଁ ଆଜ୍ଞା, ଆପଣ ଜଣେ ଭଦ୍ର ଲୋକ। କାହିଁକି ନା କହିଲେ ପର ସ୍ତ୍ରୀକି ଆପଣ କହିଲେ ହଇଲୋ ଏ ବୋଲି
ଆରେ ମାଇକିନା ଜାତିଟା ହଉଛି ଲୋ ଜାତିଟା।
ଆଜ୍ଞା, ଏମିତି କି
ତୁଇ ଗଲା କହିବୁ ଲୋ, ଆରେ ମୁଇଁ ବି କହିବି ଲୋ।
ଆଜ୍ଞା?
ଲୋ ନାଇଁ କହିଲେ ମାଇକିନା ନାଇଁ ମାନ।
ଆଜ୍ଞା, ତାହେଲେ ଆମେ ଡାକୁଛୁ ଦେଖନ୍ତୁ।
ହଁ।
ଆସଲ ମୋର ବେହେରାଣୀ ଲୋ, ଚନ୍ଦ୍ରମା ମୁଖୀର ମଣି, ଆଲୋ ଈଶ୍ୱର ଈଶ୍ୱରୀ ବିଜେ ହୋଇଲେଣି, ଆଲୋ ଈଶ୍ୱର ଈଶ୍ୱରୀ ବିଜେ ହୋଇଲେଣି, ନିଶିତ ଡେରି ହୋଇଲାଣି ଝାଡୁ ମାରି ଆସ, ତୁ କେତେ ହେଉଅଛୁ ବେଶ ନାରୀ।
ଆରେ ବଇଁଶୀ, ଏଭଳିଆ ଡାକରା ଆଇବନି ନା।
ଆଜ୍ଞା, ସେମିତି ଡାକିଲେ ଆସିବେନି। କେମିତି ଡାକିଲେ ଆସିବେ ଆଜ୍ଞା?
ଏଥିରେ ଆରେ ରସ ଲାଗିଥିବ ଡାକ, ଆଉ ନହେଲେ ତମ ଯୋଉ ମାଇକିନା ତମର ଉଦଣ୍ଡି ମାଇକିନା ପଡିବ, ଏତେ ସହଜରେ ଆସିବେ?
ସେମିତି ଡାକିଲେ ଆସିବେ? ହଁ, ତାହେଲେ ଡାକିବୁ।
ଡାକିବ ନା ଆଉ।
ଆଲୋ ଆସ ରସବତୀ ଆସ, ଆସ ରସବତୀ ଆସ, ଚାହିଁ ବସିଛନ୍ତି ଶୋଭା ବିଦୁଷ, ମେହେନ୍ତ୍ରାଣିଲୋ ମେହେନ୍ତ୍ରାଣିଲୋ, କରିବା ନୃତ୍ୟ ରହସ୍ୟ ମେହେନ୍ତ୍ରା।
କିଏ ଡାକେ ହେରି ହେରି ଗୋ, କିଏ ଡାକେ ହେରି ହେରି, କିଏ ଡାକେ ହେରି ହେରି ଗୋ, କିଏ ଡାକେ ହେରି ହେରି। ସ୍ୱାମୀ ଗଲେ ମୋର ଚାକରି କରି ମେହତରରେ ମେହତରରେ, ଦୂର ଦେଶେ ଅଛନ୍ତି ଉଭାରି ମେହତରରେ।
ଆଲୋ ମୁହିତ ପ୍ରାଣପତିଟି ଲୋ, ମୁହିତ ପ୍ରାଣପତିଟି, ଚକରା କଲେଣି ସଭା ଜନତୀ, ମେହେନ୍ତ୍ରାଣିଲୋ ମେହେନ୍ତ୍ରାଣିଲୋ, 13 ଦିନ ଅଛି ଛୁଟି ମେହେନ୍ତ୍ରା।
ଯେବେ ଅଟୁ ମୋର ପତି ଗୋ, ଯେବେ ଅଟୁ ମୋର ପତି, ଯେବେ ଅଟୁ ମୋର ପତି ଗୋ, ଯେବେ ଅଟୁ ମୋର ପତି, କେଉଁଠାରୁ
ବ୍ରହ୍ମା କର୍ଣ୍ଣ ମଲି ଜାଣ ଲୋ, ବ୍ରହ୍ମା କର୍ଣ୍ଣ ମଲି ଜାଣ। ଜାଡ଼ି ଦେଲେ ତ ହେଲି ଉତ୍ପନ୍ନ। ମେ ଟାଣିଲ, ମେ ଟାଣିଲ, ଅଖାଦ୍ୟ କଲି ଭୋଜନ ମେ।
ନହେଲେ ନାନୀ, ଟିକେ ଢୋଲ ବିଷୟରେ ଟିକେ ପଚାରଲ। ଢୋଲ କାଉ ହେଲା ଜାତ ଗୋ, ଢୋଲ କାଉ ହେଲା ଜାତ। ଢୋଲ କାଉ ହେଲା ଜାତ ଗୋ, ଢୋଲ କାଉ ହେଲା ଜାତ।
ଭାଇ, ଆଗ ଯାଅ। କ୍ୟାମେରାମ୍ୟାନ।
କେତେ ସ୍ୱର କେତେ ତାଳ ବିଦ୍ୟୁତ ମେହତରରେ ତରରେ କହିବୁ ଏ ଭୂପତ ମେହତରରେ।
ଆଟେ ଆଗ ଯାଅ। କାରଣ ଆଟେ ଆଗ ଯାଅ। ଭାଇ, ବାସ୍।
ଶୁଣ ଆଲ ନାରୀ ବର ଲୋ, ଶୁଣ ଆଲ ନାରୀ ବର, କୁମ୍ଭାରୀ କାଠରେ ଢୋଳ ତିଆର। ମେ ଟାଣିଲ, ମେ ଟାଣିଲ, ଅଟେ 33 ଆଙ୍ଗୁଳ ମେ।
ଭାଇ, ପାଖ ପାଖ ଯାଅ, ଆସୁନା।
ଢୋଲ କାଠିର ପ୍ରମାଣ ଗୋ, ଢୋଲ କାଠିର ପ୍ରମାଣ।
ଭାଇ, ଆଟେ ପାଖ ଯାଅ। ଏଇ ଏ ହେନକି যাব ଦିଶୁ ନାହିଁ ଫ୍ରେମରେ।
ଢୋଲ କାଠିର ପ୍ରମାଣ ଗୋ, ଢୋଲ କାଠିର ପ୍ରମାଣ।
ସୋଡ଼ ଜାଗା।
କିଏ ଦେଲା କାହୁଁ ପାଇଲୁ ଜାଣ ମେହତରରେ ମେହତରରେ ସବାରେ କର ଭକ୍ଷଣ ମେହତରରେ।
ସେଇଟା ଆଗରେ। ଓଇ, ଚୌକିଟା ବାଦ ରେ, ଚୌକିଟା ବାଦ ଦେଖବା।
ବ୍ରହ୍ମା ଆଙ୍ଗୁଳ ମଗଟି ଲୋ, ବ୍ରହ୍ମା ଆଙ୍ଗୁଳ ମଗଟି,
ପାଖେ ପାଖେ ରହିଥିବ।
ଓପାଡ଼ି ଦେଲେ ହେଲା ଢୋଳ କାଠି। ମେ ଟାଣିଲ, ମେ ଟାଣିଲ, ଚାରି ଚଉଲ ମଗଟି ମେ ଟାଣି।
ମାଙ୍ଗୁଲ୍ୟ କାଜରେ ତୁହି ଗୋ, ମାଙ୍ଗୁଲ୍ୟ କାଜରେ ତୁହି। ମାଙ୍ଗୁଲ୍ୟ କାଜରେ ତୁହି ଗୋ, ମାଙ୍ଗୁଲ୍ୟ କାଜରେ ତୁହି। ଆଗେ କି ବଜାଉ ବତ ବଜାଇ ମେହତରରେ ମେହତରରେ ସଭାରେ କର।
ଜନ୍ମ ଦେଇ ବେଦ ବର ଲୋ, ଜନ୍ମ ଦେଇ ବେଦ ବର, ଦେଇଥିଲେ ମତେ ସେହି ବର। ମେ ଟାଣିଲ, ମେ ଟାଣିଲ, ସର୍ବ ମାଙ୍ଗୁଲ୍ୟ କାର୍ଯ୍ୟର ମେ।
ଦେୟା ଯେ ପୁଣା ଥାଇରେ ଗୋ, ଦେୟା ଯେ ପୁଣା ଥାଇରେ। ଦେୟା ଯେ ପୁଣା ଥାଇ, ଦେୟା ପୁଣା ଥାଇରେ। କେଉଁ ଦେବତା ସେବେ କଲେ ମେହତରରେ ମେହତରରେ ସଭାରେ କରବ କେଣେ ମେହତରରେ।
ତାଳରେ ସୂର୍ଯ୍ୟ ରହିଣ ଲୋ, ତାଳରେ ସୂର୍ଯ୍ୟ ରହିଣ, ଦେୟା ପୁଣାରେ ଚନ୍ଦ୍ର ଆଗମନ। ନାରୀ ରତନ, ନାରୀ ରତନ, ସଭାକୁ ଆସ ବର୍ଣ୍ଣନ କରି।
ଧୀରେ ଧୀରେ ମେହେନ୍ତ୍ରାଣୀ ଗୋ, ଧୀରେ ଧୀରେ ମେହେନ୍ତ୍ରାଣୀ, ଧୀରେ ଧୀରେ ମେହେନ୍ତ୍ରାଣୀ ଗୋ, ଧୀରେ ଧୀରେ ମେହେନ୍ତ୍ରାଣୀ। ସଭାକୁ ଗମନ କଲେ ପୁଣି ନବ ତରୁଣୀ, ନବ ତରୁଣୀ। ଦୀନ ଲକ୍ଷ୍ମଣ କରେ ଦଇନି ସଭାକୁ ପୁଣି।
ଝିଅ।
ତମେ କିଏ ଗୋ?
ହଁ, ମୁଁ କିଏ?
ତମେ କିଏ?
ଏ ଗାଁର ପ୍ରଧାନ ପରେ।
3000 ସେତିକି ବୁଲିକି ଯାଉଛ।
ଭଲ ଥା ମା। ଆଇ ତ ବଡ଼ା ଟେନସନରେ ପୁରା ବାହାରି ପଡ଼ିଯାଅ।
ହଁ ଗୋ ମଉସା।
କେଡ଼େ କାମରେ ଯାଉଛ ରେ?
କେନ୍ ବୋର୍ଡରୁ କିଏ ରାତିରେ ଡାକ୍ତର ବୋଲି ଆଇଛୁ?
କେନ୍ ବୋର୍ଡରୁ କିଆ ନାଇଁ, ନିଜର ମଟର ତିଆରିଛ।
ସତ
ସତେ କି?
ହଁ, ଆଉ ରାତିରେ ଡାକିବେନି, ଆଉ ଦିନରେ ଡାକିବେ?
କି ରାତିରେ ଡାକଛ ନା ଗୋ? କେତେ ରାତି ହେଇছে ଦେଖିଛ, ଜାଣୁଛ କି ନାହିଁ?
ଆଁ, ଯେତେ ରାତି ହଉ, ଆଉ ନିଜଟାକୁ ଡାକୁନା, ପରଟାକୁ ଡାକୁଛି।
କେତେ ରାତି ହେଇছে ଜାଣୁଛ କି ନାହିଁ?
ଆମ ସ୍ୱାମୀ ବାହାରେ ଅଛନ୍ତି ତ, ସେ ତାଙ୍କ ପାଟି ଟିକେ ଶୁଭିଲା, ଟିକେ ଡାକିଲେ ହଳେ ଟିକେ ପଳେଇ ଆସିଲୁ।
ହଁ, ପଳେଇ ଆଇଲ।
ହଁ ଗୋ ମଉସା।
ଆଉ ତାকে ଟିକେ ପାଟି ଦେଇ ବାରିଲ କହିଲ।
ଆଜି ଏ ରାତିରେ ମତେ, ଆଜି ଏ ରାତିରେ ମତେ କିଏ ଡାକୁଛେ ଗୋ, ଆଜି ଏ ରାତିରେ ମତେ। କାତ ଗୁଣ ମଣି ପାଟି, କାତ ଗୁଣ ମଣି ପାଟି ଜଣା ପଡୁଛେ ଗୋ, ଆଜି ଏ ରାତିରେ ମତେ କିଏ ଡାକୁଛେ ଗୋ, ଆଜି ଏ ରାତି।
ଅୟ ଝିଅ,
ମଉସା,
ପଛରେ ଲୁକି ଯାଉଛ କାଁ ଗୋ?
ଆଉ ତମ ମତେ ପଛେ ପଛେ ମୁଁ ତମର ଦୌଡୁଥିବି କି
ଆମର ପଛରେ ତମେ ନାହିଁ ଲୁଗଡ଼ି ପାରବ ନାଇଁ ଗୋ।
ନାଇଁ? ଦୌଡ଼ି ପାରେ। ହଉ,
ଦେଖୁଛ କି ନାଇଁ ଏଇଠି
ଆଚ୍ଛା, ତମ ନାଁଟାକୁ କହିଲ ଟିକେ।
ଆମ ନାଁ କହିବୁ ମଉସା?
କହିବନି?
ଏ ଆମ ନାଁ କହିଲେ ତମେ କାହିଁ ପାଇବ?
ତମ ନାଁଟା ଆମେ ନାଇଁ ଜାଣିଲେ ଦିନେ।
ନାଁ ଲତା ଲୋ।
ରଙ୍ଗଲତା।
ହଁ ଗୋ ମଉସା।
ହଉ,
ନାମ ରଙ୍ଗଲତା ହସି କହେ କଥା, କଥାରି କହେ କଥା। ନାମ ରଙ୍ଗଲତା ହସି କହେ କଥା, କଥାରି କହେ କଥା। ଯୁବା ପୁରୁଷଙ୍କ ମନ ମୋହିଲେ ଉଚି ଗୋ, ଆଜି ଏ ରାତିରେ ମତେ।
ଜାଣିଲି ଜାଣିଲି। ଆଚ୍ଛା ଝିଅ, ନାଁଟା ତ କହିଲୁ, ତୋର କାମ ଫାମ କୋଉଠି କରୁଛୁ ଟିକେ କହିଲୁ।
ହଁ ମଉସା। କାମେ ଆମେ ମଉସା ଟାଉନ ବଜାର କରିବୁ।
ହଁ
ହଁ ମଉସା। ଲେଡି ସାଇକେଲରେ ବସିଆ ବଜାରେ ଗୋ ବୁଲଇ ସନ୍ଧ୍ୟାରେ। ଲେଡି ସାଇକେଲରେ ବସିଲା ମଜାରେ ଗୋ ବୁଲଇ ସନ୍ଧ୍ୟାରେ। ମଉସା, ଟାଉନ ବଜାରେ କାର ବାର ଲାଗିଛେ ଗୋ, ଆଜି ଏ ରାତିରେ ମତେ କିଏ ଡାକୁଛେ ଗୋ, ଆଜି ଏ ରାତିରେ।
ହଁ ହଁ, ଓ
ମଉସା।
କେମିତି ହଉଛ ଦେଖୁଛ କି ନାହିଁ?
ମାନେ ଏମିତି ହେବେ ବୋକା ହଉଥିବେ।
ହଁ ଗୋ ମଉସା।
ଇ ରାତିରେ ଡାକିଲେ ହେନ୍ତି ହିସାବ।
ଆଉ ଟିକେ ପରେ ଦେଖିବୁ ତ
ହଁ, ଆଉ ଟିକେ ପରେ ହାମା ହେଇକି ପଡବେ ଏତିକେ।
ଇଆଡ଼େ ଥିବା ଯେ।
ହଁ, ଆଉ ଟିକେ ହେଲେ ଖାଲି ଆଁ କରିକି ଉପରକୁ ଦେଖିବେ ଗୋ।
ଏ ଝିଅ, ଆଉ କଣ ଅଛି କହିଲୁ? ଅଛି କହିଲୁ।
ହଁ ମଉସା, ଆମର ମଉସା ଜାଣିଲେ କି, ଆମର ଯେତେବେଳେ ଦେଖ ପିନ୍ଧା ଗୁଡା ମଉସା ପୁରା ଟପ୍।
ହଁ ହଁ, ଓ ତମର ପିନ୍ଧା ଗୁଡାକ ତ ଆମେ
ଆମେ ଯାଇ ଗଲେ ମଉସା ଖାଲି ଝକମକ ଝକମକ ଯିବୁ।
ନାଇଁ ହେଇଥିବା ତମର ଯେତିକି ଏଥିଲାଗି ତ ଦଣ୍ଡୁଆକୁ ମାରୁଛ ତମର ଲୋକ।
କେମିତି ଦିଶୁଛି ଦେଖୁଛ କି ନାହିଁ?
ଆଣ୍ଠି ଆଣ୍ଠି ପଇସାରେ ଆମର ନେଇଯାଉଛ, ଆମେ ରାତି ଯାକ ଖଟି ଖଟି ମରୁଛୁ।
ଏବାର ଯେନ୍ କର୍ମ କରୁଛୁ, ଏଇ ଲକ୍ଷେ 1.5 ଲକ୍ଷ ଟଙ୍କା କାହିଁ ନେବେ ନା? ଟେରିକଟ ଶାଢୀ ଅଙ୍ଗେ ଅଛୁ ବିଡ଼ି ବ୍ଲାଉଜ ସଜାଡ଼ି। ଟେରିକଟ ଶାଢୀ ଅଙ୍ଗେ ଅଛୁ ବିଡ଼ି ବ୍ଲାଉଜ ସଜାଡ଼ି। ମଉସା, ମଥାରେ ମମତା ମଣି ଶୋଭା
ହଁ ହଁ, ତୋର ଶାଢୀ ବିଷୟରେ କହିଲୁ, ଆଉ କଣ ଅଛି କହିଲୁ?
ହଁ ମଉସା, ଅଛି ମଉସା, ଆମର ଆହୁରି ବହୁତ ଗୁଡେ ଅଛି ମଉସା।
ବହୁତ ଗୁଡେ ଅଛି।
ହଁ ଗୋ,
ଆଉ ମତେ କହିବନି ଆଉ କାହାକୁ କହିବ ଯେ? ଆରେ ସବୁ କଥା ମୁଁ ହିଁ ଜାଣିଲେ ଯେ ଚଳେ। ଆଉ ହଁ ହଁ
ସବୁ କହିବୁ। ସୁନ ପାଉଡର ହୁଏ ଦରକାର ଗୋ ସାବୁନ ଅତର, ସୁନ ପାଉଡର ହୁଏ ଦରକାର ଗୋ ସାବୁନ ଅତର। ମଉସା, ଆମେ ମଉସା ବହୁତ ଇଏ ଏମିତି କରୁଛେ।
କୁହ।
ଦେଖୁଥିଲି ବେଳର ଘଷା ଚାଲିଛି ଗୋ ଆଜି ଏ ରାତିରେ, ମତେ କିଏ ଡାକୁଛି ଗୋ ଆଜି ଏ ରାତିରେ।
ମା ବାହାର ମାଲତୀ ମା, ଝାଡୁଟା ଧରି ଗୋ ବାହାର ମାଲତୀ ମା। ନାମଟା ମୋହର ଗରି, ନାମଟା ମୋହର ଗରି, ଚପା ଚାଉରି ଗୋ ବାହାର ମାଲତୀ ମା, ଝାଡୁଟା ଧରି ଗୋ ବାହାର। ଆମେ ଆଉ ଏମିତି କାମ କରୁନୁ ଗୋ ଗାଁ ଗହଳି।
କହିଲେ କାଇଁ ଖାଲି ଟାଉନରେ କରୁଛ?
ଟାଉନରେ କରିବୁନି, କେମିତି ଦିଶୁଛୁ ଦେଖୁଛ କି ନାହିଁ?
ଇଏ ବୁଆ, ହଁ ପୁରା ତ ଯେମିତି ଗନ୍ଧ।
କେମିତି ବାସି ଯାଉଛୁ ଆଇଲା ମାତ୍ରେ।
ଇଏ ଭଗବାନ, ତମେ ତମ ମନକୁ ବାସ୍ନା ହେଲେ ହେବା ନା।
ଆମର ମନକୁ ନାଇଁ ଗୋ, ସମସ୍ତଙ୍କୁ ପଚାରବ, ଦେଖ କେମିତି ବାସନା ହଉଛ।
ସନ୍ଧ୍ୟା ପଚାର ବୋଇଲେ ସିନା
ଏଇଟା ମଉସା ଜୋଡ଼ା ତେଲ।
ଯୋଡ଼ା ତେଲ ନୁହେଁ।
ପଢିଅଛୁ ମାଇ ନର ଝାଡୁ କାମ ନୁହେଁ ମୋର, ଝାଡୁ କାମ ନୁହେଁ ମୋର। ପଢିଅଛୁ ମାଇ ନର ଝାଡୁ କାମ ନୁହେଁ ମୋର, ଝାଡୁ କାମ ନୁହେଁ ମୋର। ଏମିତି ଗାଁ ଗହଳି କାମ କରୁନୁ ଗୋ, କେବଳ ଠାକୁର କାମେ ଗୋ ବାହାରେ ମାଲତୀ ମା।
କେମିତି କାମ କରୁଛ ତମେ? ଏ ଝିଅ, ଏଟା ଆମର ମୋର ଘର ସଫା କରିଲେ ମୁଁ ନାହିଁ କଲି।
ହଁ ଗୋ ମଉସା, ଆର କାହିଁ ଲାଗି ଡାକୁଥିଲା?
ଏଟା ହେଇ ଠାକୁର କାମ, ଏଇ ଠାକୁର କାମ କରିବନି।
ସତ ଗାଁ ତମେ ଆଗୁଆ କହିଛ କି ଗୋ?
ଆଁ ତମକୁ କଣ କହିବ?
କହିଛ କି ଆଗୁଆ?
ତମ ସ୍ୱାମୀକୁ ତ କହିଛି।
ମୋ ସ୍ୱାମୀ କାହାନ୍ତି କି ଗୋ?
କାହାନ୍ତି
ମଉସା, ଯେ ଦେଖିଛ ବୋଲେ ଟିକେ କହିଦିଅ।
ମୁଁ ଦେଖିଛି।
ହଁ ମଉସା, ଦେଖିଛ ବୋଲେ ଟିକେ କହିଦିଅ।
ହଁ, ଦେଖିଛ ପରା।
ହଁ,
ଏଟା ଡୁମରା ଡୁମରା ହେଲେ ମୂଳା ଖାଉଛ ଦୁହେଁ ବି।
ଏଟା ବାରେ ଖାଇକି ଏଡେ ଏଡେ ମୋଟା ହେଇଯାଇଛନ୍ତି ଗୋ।
ହଁ ହଁ, କରିବନି? ତମେ କରିବ।
ଆମ ଯାତ୍ରା ଅଛି ମଉସା, ସେମାନେ ଆଗ କରିବେ।
କହିଲି ଆମେ ଜାଣିନୁ ଏଟା। ହଁ
ଭଲେ
ହଁ, ପୁରା ଫାଙ୍କିଯିବା।
ଦେଉନ ଦେଉନ ଘାଏ ଦେଉନ।
ଆରେ ପି ପି ମୁଇଁ ଥକି ଗଲି ନ, ନାଇଁ ପାରୁଚ ଚାଲି, ମୋର ଡେନା ଧରି ନେ ରେ ନ ନିର୍ମା, ମୋର ଡେନା ଧରି ନେ ରେ ନ ନିର୍ମା।
କଲେ
ଧରିକିନା ସୁରୁ ନନି ଡରକେ ଧରିକିନା ମଜା ଦାଣ୍ଡରେ ପଡ଼ିତା ସୋଇରା ଡରକେ ଧରିକିନା ସୁରୁ ନନି ଡରକେ ଧରିକିନା।
ତୋର କମାଲି ତୁଇ ଖାଇଲୁ, ଯେତେ ବୁଝାଇଲେ ନାଇଁ ବୁଝିଲୁ। ତୋର କମାଲି ତୁଇ ଖାଇଲୁ, ଯେତେ ବୁଝାଇଲେ ନାଇଁ ବୁଝିଲୁ। ବୁଝାଇ ବୁଝାଇ ଅଥା ହେଲି ନା ଗୋ ବାବୁଆ।
ଡେନା ଧରେ ନେ ରେ ନିର୍ମା ମୋର ଡେନା ଧରେ ନେ ରେ ନିର୍ମା। ଆଜ୍ଞା ପୁରା ଭଲ କି ଦେଇଦେଲେ ଆଜ୍ଞା।
ଯାହା ଦେବାର କଥା ଭଲ କି ଦେ।
ହଁ ହଁ, ଫଟାଫଟ ଯା, ଏଇଟା ତ ଜଲ୍ଦି ବିଜୟ କରିବେ।
ବାବା ଆମର
ଆଲୋ ମାଇ ପିଡ଼ା ସୀତା ହଇଲ ୟାର ମାନ ମହତ ତ ନାହିଁ। ଆଲୋ ବୁଲୁଥାଉ ସାଏ ସାଏ ଲୋ ଟୋକାଙ୍କ ସାଥିରେ ଭାଇ। ଆଲୋ ମାଇ କିଣା ନୁହ ଟଏ ନିଆ ଜଳାଏ ପୋଡ଼ାଏ ମାଏ ଲୋଲ ମର୍ଦା କଠେଙ୍ଗା ବାହାର କେ ଦେବେ ଗୋଡ଼ ଭାଙ୍ଗିଲ ମର୍ଦା କଠେଙ୍ଗା।
ମଉସା, ଏଇଟା ତମେ ମାଡ଼ ଲଗେଇଲେ ଡାକଲ ଗାଁ। ହଁ, ଇଏ ଡାଡ ସଭା କରି ତ ଡାକଲ, କେସେ ପିଡ଼ବାଲି ହଉଛ? ହଁ, ଆଗ ସିଆ ଚଲା ମଣି ଜାଣ।
ଧନ।
ଇଏ ମା ଇଗିଡ଼ି ଧନ ହେତେବେଳେ କେମିତି ମନ କରୁଥିଲ ଯେ? ଆଗ ଶ୍ରୀୟା ଚଲାଲୁଣି ଜାଣ ଗୋ, ତାଂସର ମୁଇଁ ଜନ୍ମ ଲଭିଣ। ପିତା ହାରିବା ଅଟନ୍ତି ଯାର, ଶୁଣ ତଦଗାଦାର। ହୟ ଗୋ ଶୁଣ ତଦଗାଦାର। ଏତେ କପି ପପି କି ମନ ରଖ ରାଜସଭାର।
ଆଜ୍ଞା ଆନା ରଖେ ମୁଇଁ আর ବିଲକୁଲ। ଏ ଧନ ହାଡ଼େ କାହିଁ ଯାଉଛୁ? ଇତାରେ ରହିବୁ ରହିବୁ ତନେ କହ ରହିବୁ ଭାଇ ରଖବୁ ତୁଇ ରଖବୁ ନାଇଁ ବୋଲଛେ ମନ ନାଇଁ ତାର ତାର ମନ ନାଇଁ ଜାନା ହେମା କନିଓ ଆ ଦାଢ଼ିଆଟା ବାଡ଼ି ଧରୁଛୁ ଏଇଟା।
ମୋର ଭାଇ ନେ କାଁ ଗଜାରିସିଆ।
ଆଲୋ ମୁଁ ରଖିବି ନାଇଁ ଲୋ ତୋର ଝାଡ଼ୁ ମାଡ଼ ନ ପାରେ ଶୁଣି আর তুই ଗଲେ ଗୋଟେ ଆଣିବି ମୁଇଁ ସବୁ ଖୁଲ ଫୁଲ ସବୁ।
ଏ ତମର ଘରେ ଦେଇଥିଲ ଏଇଟା ଗଜାରିସିଆ।
ଆଲୋ ସାଧୁ ଅଳଙ୍କାର ଫିଟାଇ ରଖିବି ମୋ ଘରୁ ଦେବି ଘଉଡ଼ାଇଲ ରଖିବି ନାହିଁ ରଖିଲେ ରଖୁ ତୋର ଭାଇଲ ରଖିବି।
ମଉସା, ଏ ବୁଝେଇ ବୁଝା ଦିଅ ଗୋ। ଦେଖୁଛ କେତେ ପିଡୁଛ ମାରୁଛ। ଆଗ ଏତିକି ଦିନେ ଦେଖା ନାହିଁ ଆରେ ଯୁଗନି ଖିଆ। ଏତିକି ଦିନେ ଦେଖା ନାହିଁ ଆରେ ଯୁଗନି ଖିଆ। ମୋର ଭଳିଆ ମାଇ ପଛଡ଼ା କଲୁ ମାହାଲିଆ, ଦେବି ବାଲି ଖୁଣ୍ଟା ପିଠିଟା କରିଦେବି ପଟା, ଦେବି ବାଲି ଖୁଣ୍ଟା।
ଆଜ୍ଞା ଆଜ୍ଞା ହଁ ପୁରା ଉଦଣ୍ଡି ରେ ଆଜ୍ଞା। ଆଜ୍ଞା ଆମେ ଏତେ ଗଲା ତାମିଲନାଡୁ ପଳେଇଛୁ ଆଜ୍ଞା।
ନାଇଁ ଆଜ୍ଞା।
ସଜେଇ ସଜେଇକିରି ଦାଣ୍ଡ ଟିକେ ଝାଡୁ କରେଇଦେ।
ଆଜ୍ଞା।
ଆମ କାଳିଆ ବାଲି ରେଡି ହେଲେଣି।
ଆଜ୍ଞା। ଆଲୋ ଯାହା ତ ହେବାର ହେଲାଣି, ଝାଡୁ ଛିଞ୍ଚି ଦିଅ, ଯାଉଛି ପାଣି ହର।
ପାର୍ବତୀ ଆସିବେ ପୁଣି ଗୃହେ ଚଳିବା ଏବେ, ହଇଲ ଗୃହେ ଚଳିବା ଏବେ। ଘରେ ଛୁଆ ପିଲା କାନ୍ଦୁଥିବେ ଗୃହେ ଚଳିବା। ଝାଡୁ ଯାଉଛି ମଉସା, ଝାଡୁ